ଆଜ୍ଞା ଆଣ୍ଠେଇବା। ଆପଣ କହିବେ, ହେ ବାବୁ, ଆଜିକାଲି ତ ସେ ଆଣ୍ଠା ଆଣ୍ଠି ଫର୍ମୁଲା ସବୁ ଉଠିଗଲାଣି, କିଏ ଆଣ୍ଠଉଛି ଯେ ତମେ ଆଣ୍ଠେଇବ ନା କିଏ ଆଣ୍ଠଉଛି ତମେ ଦେଖେଇବ? ସ୍କୁଲ କଲେଜରେ ତ ମାଡ଼ ନାହିଁ, ଆଣ୍ଠେଇବ କିଏ? ଆଜ୍ଞା, ଆମେ ସ୍କୁଲ ଆଡ଼େ ଯିବୁ ନାହିଁ। ଆମ କହିବା ଅର୍ଥ, ଆଜି ଚାଲନ୍ତୁ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରିବା। ଇଏ ଗୋଟା ଠିକ୍ କଥା। ଫ୍ୟୁଜ୍ କରି କରି ମଣିଷ ଯେଉଁ ପାପ କଲାଣି, ସେଇ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରି ପାପ ମୋଚନ କରିବାକୁ ପଡ଼ିବ। ଏ ଶ୍ରୁତି ବୁନ୍ଦେ କେଉଁ ମନ୍ଦିର? ମନ୍ଦିର ନୁହଁ, ଆମେ ଶୁଣିଲୁ ଆଣ୍ଠୁଆ ଗୋପାଳ କୁଆଡ଼େ ବାହାରେ ଆବିର୍ଭାବ ହେଇଛନ୍ତି ରାସ୍ତା ଉପରେ। ଏ ହେ, ଇଏ ଭାଇ, ତମେ କିଏ ହୋ? ଆହା ହା, ଆଙ୍କୁ କିଏ ଏମିତି ଆଣ୍ଠେଇ ଆଣ୍ଠେଇ ଆସିବାକୁ କହିଛି? ହୟ, ଏଇଆକୁ ତମେ ଆଣ୍ଠୁଆ ଗୋପାଳ କହୁଛ? ଭାଇ, ତମେ ଉଠ ମ। ନାଇଁ ଆଜ୍ଞା, ସେ ଉଠି ପାରିବେନି। ଆଉ କାଇଁ କ'ଣ ଭାଇ ପା ଆଣ୍ଠୁଆ ଗୋପାଳ, ବୁଝା ପଡ଼ୁନାହିଁ ବୋଧେ। ନାଇଁ, ମାନେ ଭାଇଙ୍କର ଟିକେ ରସିକ ପଣିଆ ଟିକେ ଉଦୁବାରିଆ ଆଡ଼କୁ ଯାଇଥିଲା, ସେଇଥିପାଇଁ ଗାଁର ଜଣେ ଝିଅଙ୍କୁ ଭାଇ ଆମର କମେଣ୍ଟ କରୁଥିଲେ। ମନ ସକସକ ହେଉଥିଲା ରୋମିଓ ହେବାକୁ। ହଁ, ସେ ତ ତାଙ୍କ ଇଚ୍ଛା ପୂରଣ କଲେ, ଆଉ ଲୋକ ମିଶିକି ଭାଇକି ପୁରା ଆଣ୍ଠୁଆ ଗୋପାଳ କରିଦେଲେ। ଏବେ ରାସ୍ତା ଉପରେ ଯୋଉ କଳା ଦେଖଉଛୁ, ମନିଆ ଦେଖା।
ବିଷ ନ ମିଳିଲେ ପିଚୁ ଖାଇଦେବି, ଡେଙ୍ଗା ତାଳ ଗଛରେ ରସି ଲଗେଇବି, ମରିଯିବି କେତେବେଳେ ଭାବୁ ଭାବୁ। ପ୍ରେମ କଳା ଦିଅ ହେ ପ୍ରଭୁ, କୃଷ୍ଣ କଳା ଦିଅ ହେ ପ୍ରଭୁ, ସବୁ।
ଏ ଆଣ୍ଠୁଆ ଗୋପାଳ ଦୃଶ୍ୟ ପୁଣି କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁ ପାଖର ଆଜ୍ଞା, ଦେଖନ୍ତୁ। ଆହା,
ପଟେଇବି ଝିଅଙ୍କୁ ସବୁ ହେ।
ଏ ଆଣ୍ଠୁଆ ଗୋପାଳ କି ଗୋପାଳୀ! ହଁ, ଆଗ ଲୋକ ମାଇଲେ, ତାପରେ ସିଧା ସାର୍ଟ ଖୋଲିକି ଖୋଲା ଦେହରେ କାନ ଧରି ରାସ୍ତା ପରିକ୍ରମା କରାଉଛନ୍ତି। ଆଉ ଭାଇ, କାହିଁ ଆଉ ମୁହଁ ଶୁଖାଉଛ? ଦେଖାମ ଟିକେ, ଦେଖାମ। ହଁ, ଇଆଡ଼େ ଜଣେ କିଏ କହିଲାଣି, ସେଇ ସାହିର ପିଲା ହେଇକି ସାହି ଝିଅଙ୍କୁ କମେଣ୍ଟ ମାରୁଛୁ।
ସାହି ଭିତରେ, ଆମ ସାହି ଭିତରେ ବସିକି କମେଣ୍ଟ କରୁଛୁ।
ଓହୋ, କଥାଟା ଏଠେଇ। ଆଉ ତେମେ ତାହେଲେ ଲୋକାଲ ମେଡ୍। ଭାଇ ଆମର ଡୋମେଷ୍ଟିକ ରୋମିଓ। ଆହେ, ତମେ ଯଦି ତମ ସାହି ପିଲାଙ୍କୁ କମେଣ୍ଟ ମାରୁଛ, ବାହାର ପିଲାଙ୍କୁ କ'ଣ କରିଦବ?
ଅନୁଭବକୁ ପ୍ରେମୀ ନମ୍ବର 1 କରିଦେଲ, ବାବୁସାନକୁ ରୋମିଓ କରିଦେଲ, ହେଲେ ମୋ ପାଇଁ କହିଲି ତ କହିଲି, ଗୋଟା ବଣି ଚଢ଼େଇବି ଛାଡ଼ିଲନି।
ଛାଡ଼ନ୍ତୁ, ଯାହା ମାଇଲେ ମାଇଲେ, ଏବେ ଖାଇଲେ। ଆମେ ଭାବୁଛୁ ଆଜ୍ଞା, ଆଜି ଯେମିତି ଆଣ୍ଠେଇଲେଣି, ଆଗକୁ ଆଉ କମେଣ୍ଟ ନାଁ ଶୁଣିଲେ ଇଏ କୋଷେ ବାଟ ଧାଇଁବେ ବୋଧେ। ଅବଶ୍ୟ ୟାଙ୍କ ଭଳିଆ ରୋମିଓଙ୍କୁ ଶାସ୍ତି ଦରକାର ଆଜ୍ଞା। କିନ୍ତୁ ପୁଣି ଥରେ ଆଜ୍ଞା କହିବୁ ଲୋକମାନଙ୍କୁ, ଶାସ୍ତି ଦେବା ଆଳରେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଆଜ୍ଞା, ମୋଟରୁ ନୁହଁ। ଇଏ ବି ଭଲ କଥା ନୁହଁ।
ପ୍ରଭୁ, ମୁଁ ଜାଣିପାରୁନି, ଏ ଦୁନିଆରେ ମୋରି ଭଳିଆ ହତଭାଗା ଆଉ ଅଛନ୍ତି ନା ମୁଁ ଏକା? ମତେ କ'ଣ ବାଡୁଆ ଭୂତ କରିଦବ?
ଭାଇ, କାନ ତାବଦା ହେଇଗଲା।